ଷ୍ଟାର୍ଟିଂରୁ ପୁରା ଝିଅ ଭଳିଆ ହିଁ ଫିଲ୍ ହୁଏ। କେବେ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ପୁଅ କି ଗୋଟେ ପୁଅ ବୋଲି କେବେ ଫିଲ୍ କରିନି। ରାତିରେ ସବୁବେଳେ ଠାକୁରଙ୍କୁ ଡାକି ଶୋଇ, ପ୍ରଭୁ ମୁଁ ଏତେ ଶୋଇଛି, ସକାଳକୁ ଝିଅ କରିଦେଇଥା। ଗୋଟେ ଟ୍ରାନ୍ସଜେଣ୍ଡର ପାଇଁ ଗୋଟେ ପୁଅର ଭୂମିକା ନିଭେଇବା ବହୁତ କଷ୍ଟ। ଯିଏ ନିଭେଇଛି ସେ ଜାଣିଛି। ବାବା ଭାବୁଥିଲେ କି ଏଇଟା ଗୋଟେ ବେମାର ଆଉ ବାହାଘର ପରେ ଠିକ୍ ହେଇଯିବ। ମୁଁ ଜାଣିଥିଲି କି ଏଇଟା ଗୋଟେ ବେମାର ନୁହେଁ, ଏଇଟା ଆକ୍ଚୁଆଲି ଗୋଟେ ହର୍ମୋନାଲ୍ ଡିସଅର୍ଡ଼ର। ଯୋଜନା ସବୁ ଥିଲା, କିନ୍ତୁ ସେସବୁ କାର୍ଯ୍ୟକାରୀ ହୋଇନଥିଲା। କାହିଁକିନା ଯଦି କାର୍ଯ୍ୟକାରୀ ହେଇଥାନ୍ତା, ହୁଏତ ବହୁତ ଟ୍ରାନ୍ସଜେଣ୍ଡର ସେତେବେଳଠୁ ମଣିଷ ହେଇଯାଇଥାନ୍ତେ ଆଉ ଆମକୁ ଏ ରାସ୍ତା ଦେଖିବାକୁ ପଡ଼ିନଥାନ୍ତା।
ଟ୍ରାନ୍ସଜେଣ୍ଡର, ହିଞ୍ଜଡ଼ା, କିନ୍ନର, କେଜାଣି କେତେ କଥାରେ ଆମେ ତାଙ୍କୁ ସମ୍ବୋଧନ କରନ୍ତି। ରାସ୍ତା କଡ଼ରେ ତାଙ୍କୁ ଭିକ ମାଗିବାରେ ମଧ୍ୟ ଦେଖନ୍ତି, ରାତିରେ ତାଙ୍କୁ ରାସ୍ତା କଡ଼ରେ ଠିଆ ହୋଇ ସେକ୍ସ ୱାର୍କ କରିବାର ମଧ୍ୟ ଦେଖନ୍ତି। କାହାକୁ ଘୃଣା ଲାଗେ, କାହାକୁ ରାଗ ଲାଗେ, କାହାକୁ ଡର ମଧ୍ୟ ଲାଗେ ଯେ କିନ୍ନରମାନଙ୍କ ଲାଇଫ୍ କେମିତି ହେଇଥିବ, ସେମାନେ ଜୀବନ କେମିତି ବଞ୍ଚୁଥିବେ। ଆମମାନଙ୍କର ଯେଉଁ ସମ୍ବୋଧନରେ ତାଙ୍କ ମନରେ ବି କଷ୍ଟ ହୁଏ ନା ସେଇଟାକୁ ବି ସେ ଛାତିକୁ ପଥର କରି ସହିଯାଆନ୍ତି? କେମିତି ଥାଏ କିନ୍ନରମାନଙ୍କ ଜୀବନ ଆଉ ସିଏ କ'ଣ ସମ୍ମାନର ଜୀବନ ବଞ୍ଚିପାରନ୍ତି? ଆସନ୍ତୁ ଜାଣିବା ସେହି କାହାଣୀ ଜଣେ ଟ୍ରାନ୍ସଜେଣ୍ଡର ଓମେନଙ୍କ ଠାରୁ, ଯିଏକି ଏବେ ନିଜ ଲାଇଫ୍ ନିଜ ହିସାବରେ ବଞ୍ଚୁଛନ୍ତି। ନା କୌଣସି ସେକ୍ସ ୱାର୍କ, ନା ରାସ୍ତାରେ କୌଣସି ବେଗିଂ କରୁଛନ୍ତି, ଗୋଟେ କାମ, ଗୋଟେ କର୍ପୋରେଟ୍ କାମ କରି ନିଜ ଲାଇଫ୍ ନିଜ ଅନୁସାରେ ବଞ୍ଚୁଛନ୍ତି। ଆମ ସହିତ ଅଛନ୍ତି ପ୍ରକୃତି ସାହୁ ମ୍ୟାମ୍। ତାଙ୍କ ସହିତ କଥା ହେବା କେମିତି ଥିଲା ତାଙ୍କ ଜୀବନ। ଅନେକ ଫିଲ୍ମରେ ମଧ୍ୟ ଦେଖିଛନ୍ତି, କିନ୍ତୁ ଆଜି ରିଏଲ୍ ଲାଇଫ୍ରେ ଶୁଣିବା। ଆସନ୍ତୁ ମ୍ୟାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର, ମୁଁ ବହୁତ ଭଲ ଅଛି। ତମେ କେମିତି ଅଛ ସୀମା?
ମୁଁ ବହୁତ ଭଲ ଅଛି ମ୍ୟାମ୍, ବଟ୍ ଆପଣଙ୍କୁ ଦେଖିକି ଲାଗୁନି ଦ୍ୟାଟ୍ ଆପଣ ଜଣେ ଟ୍ରାନ୍ସଜେଣ୍ଡର ବୋଲି, because you are so beautiful. ମାନେ ଛୁଆବେଳୁ ଏମିତି କି ଧୀରେ ଧୀରେ ଏମିତି?
ନା, ଛୁଆବେଳେ ତ ମୁଁ ଥିଲି, ମାନେ ଗୋଟେ ଭଲ ଥିଲି, ଦେଖା ବି ଭଲ ଯାଉଥିଲି। କିନ୍ତୁ ଆଫ୍ଟର ସବୁ ଏସବୁ ପରେ ଟିକେ ଚେଞ୍ଜେସ୍ ଆସିଛି ଲାଇଫ୍ରେ ଆଉ ମୋ ଉପରେ ବି।
ଛୁଆବେଳେ ମ୍ୟାମ୍ ଆପଣଙ୍କର ଏଇ ନାଁଟା ଥିଲା କି ଅଲଗା କିଛି?
ନାଁ ତ ଅଲଗା ଥିଲା। ଯେହେତୁ ମୁଁ ମେଲ୍, ଫିଜିକାଲି ମେଲ୍ ହେଲ୍ଥରେ ଜନ୍ମ ହେଇଥିଲି, ତ ନିହାତି ନାଁ ଚେଞ୍ଜ ଥିଲା। ଏବେ ନାଁ ଚେଞ୍ଜ ଥିଲା, ଏବେ ବି ସେମିତି ସେଇ ଡାକୁଛନ୍ତି, ମାନେ ସେଇ ନାଁ ଡାକୁଛନ୍ତି, କିନ୍ତୁ ଫିଲ୍ ହୁଏ କି ହଁ, ନିଜ ଲୋକ ନା।
ପ୍ରକୃତି କାହିଁକି ବାଛିଲେ ନାଁଟା?
ଏମିତି ଗୋଟେ ନେଚର୍, ମୁଁ ନେଚର୍ ଲଭର୍, ତ ମୋତେ ବହୁତ ନେଚର୍ ଭଲ ଲାଗେ। ମୁଁ ଘରେ ବି ବହୁତ କିଛି ଗାର୍ଡ଼େନିଂ କରେ। ଏଠି ବି ମୋର ଗୋଟେ ଛୋଟିଆ ଗାର୍ଡ଼େନ୍ ଭଳିଆ ଗୋଟେ ହ୍ୟାଙ୍ଗିଂ ଗାର୍ଡ଼େନ୍ କରିଛି। ତ ନେଚର୍ ଭଲ ଲାଗେ, ତ ଭାବିଲି ପ୍ରକୃତି ରଖିଦେବି।
ମ୍ୟାମ୍, ଏବେ ଆପଣ ହସୁଛନ୍ତି, ହସି ହସି ଆପଣ ନିଜ ଜୀବନ କଥାଟା କହୁଛନ୍ତି। ସେଇ ଯେଉଁ ପିରିୟଡ଼ ଥିଲା, ସେଇ ଯେଉଁ ସମୟ ଥିଲା ଆପଣଙ୍କର ଛୁଆବେଳୁ ଏବେ ପର୍ଯ୍ୟନ୍ତ ଯେଉଁ ସବୁ ଜିନିଷ ଆପଣ ଫେସ୍ କରିକି ଯାଇଛନ୍ତି, ସେ ଗୋଟେ ବିଗେଷ୍ଟ ଚାପ୍ଟର ଆପଣଙ୍କ ଲାଇଫ୍ର ଯେ ସରିବନି କହିଲେ। କ'ଣ ଥିଲା ସେଇ ସବୁ ଚାପ୍ଟର୍ସ ଆଉ ସେଇ ଚାପ୍ଟର ଭିତରୁ ସବୁଠୁ ଡିଫିକଲ୍ଟ ଚାପ୍ଟର କେଉଁଟା ଥିଲା ଆପଣଙ୍କର?
ଚାପ୍ଟର ତ ଅନେକ, ମାନେ ପେଜ୍ ଆଡ଼େଇଲେ 1, 2, 3, 4 ଲାଇଫ୍ର ଏମିତି ବହୁତ ସାରା ପେଜେସ୍ ମାନେ ଅଛି। କିନ୍ତୁ କିଛିଟା ମୋମେଣ୍ଟ ଥିଲା କି ଯେଉଁଟା ଘର ସହିତ ଆଉ ସୋସାଇଟି ସହିତ ଟିକେ ଡିଷ୍ଟ୍ରାକ୍ସନ୍ ହେଇଥିଲି, ମୋ ନିଜକୁ ନେଇକିରି ଯେଉଁ କମ୍ପ୍ରମାଇଜ୍ ହେଇଥିଲା ଘର ସହିତ, ମୋ ସହିତ, ମୋ ମାନେ ମୋ ଜେନେରେସନ୍କୁ ନେଇକି ବହୁତ କିଛି ମାନେ ପ୍ରୋବ୍ଲେମ୍ ଇସ୍ୟୁ କ୍ରିଏଟ୍ ହେଇଥିଲା। ବେଶୀ କଷ୍ଟ ହେଇଥିଲା ଫାଷ୍ଟ ଦିନ, ମାନେ ଯେବେ ମୁଁ ଘରକୁ ପ୍ରଥମ ଥର ଫୋନ୍ କଲି, ବୋଉକୁ କହିଲି କି ଆଉ ଦେଖ, ଆଉ ମୁଁ ଏମିତି ରହିପାରିବିନି, ମୁଁ ଝିଅ ହେଇଯିବାକୁ ଚାହୁଁଛି। ତ ବୋଉ ସେଠି ଗୋଟେ କଥା ମୋତେ କହିଥିଲା କି ତୁ ଗୋଟେ କାମ କର, ତୁ ତ ଭଲ ରୋଷେଇ କରୁ ଆଉ ଖାଇବାକୁ ବି ଦେଉ, ଗୋଟେ କାମ କର, ତୁ ଘରକୁ ଆସେ। ମୁଁ କହିଲି କାହିଁକି? ନା, ତୁ ଆସେ, ତୋ ପାଖରେ କାମ ଅଛି। ମୁଁ କହିଲି କହୁନୁ କ'ଣ ଅଛି? ନା, ତୁ ଭଲ ରନ୍ଧାବଢ଼ା କରୁ, ତୁ କ'ଣ ଟିକେ ରାନ୍ଧିଦେବୁ, ସେଥିରେ କ'ଣ ଟିକେ ମିଶେଇ ଦେବୁ, ଆମେ ଖାଇକି ସବୁ ଶୋଇପଡ଼ିବୁ। କାହିଁକି? ନା, ତୋର ଏସବୁ ହରକତ ଦେଖିଲେ ବାପା ହାର୍ଟ ଆଟାକ୍ରେ ମରିଯିବେ, ଆଉ ସିଏ ମରିଗଲେ ଆମ ଘରର ଭାତ ହାଣ୍ଡି ସିଏ, ତେଣୁ ସିଏ ମରିଗଲା ପରେ ଆମେ ସବୁ କେମିତି ବଞ୍ଚିବୁ? ତ ବେଟର୍ ହେବ ଆମେ ତା ପୂର୍ବରୁ ଚାଲିଯିବୁ। ତ ସେଇଟା ମୋତେ ବହୁତ ବାଧିଥିଲା। ତାପରେ ମୁଁ ଭାବିଥିଲି କ'ଣ କରିବି ନା, ଏପଟେ ଘର ଲୋକ, ସେପଟେ ମୋ ନିଜ ଆଇଡେଣ୍ଟିଫିକେସନ୍ ପ୍ଲସ୍ ମୋ କ୍ୟାରିୟର୍। ମୋ ଆଇଡେଣ୍ଟିଫିକେସନ୍, ମୋ କ୍ୟାରିୟର୍ ଦୁଇଟା ଯାକ ମାନେ ମାଇନେ ରଖୁଛି କି ଯଦି ମୁଁ ପ୍ରପର୍ ଆଇଡେଣ୍ଟିଫିକେସନ୍ ନ ପାଉଛି, ତ ମୋ କ୍ୟାରିୟର୍କୁ ମୁଁ ଠିକ୍ସେ ଗ୍ରୋ ଅପ୍ କରିପାରିବିନି। ଆଉ ଯଦି କ୍ୟାରିୟର୍ ଉପରେ ଧ୍ୟାନ ଦେଉଛି, ମୋ ଆଇଡେଣ୍ଟିଫିକେସନ୍ଟାକୁ ମୁଁ ଲୁଚେଇ ଦେଉଛି, ତ ମୁଁ ମୁଁ ମାନେ କ'ଣ ଓପନଲି ଜିଇଁ ପାରିବିନି, ମୁଁ ଗୋଟେ ଫ୍ରିଡ଼ମ୍ରେ ବଞ୍ଚି ପାରିବିନି। ତ କ'ଣ କରିବି? ଏପଟେ ଘର ଲୋକ, ସେପଟେ ମୁଁ, ସେପଟେ ମୋ କ୍ୟାରିୟର, ଏମିତି ହେଇ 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 କିଛି ଦିନ ଗଲା। ଆଉ ସେ ମୋତେ ବହୁତ ସପୋର୍ଟ ବି କରିଥିଲା, କହିଲା ଦେଖ, ଏମିତି ଦୁନିଆରେ ବହୁତ ଲୋକ ଅଛନ୍ତି, ତ ଘର ଲୋକ ଆଜି ନହେଲେ କାଲି ଆକ୍ସେପ୍ଟ କରିବେ, କିଏ କାହା ପାଇଁ ମରିଯିବେନି। ନିଜକୁ ଯଦି ବିଲ୍ଡ କରିବାକୁ ଚାହୁଁଛୁ, ଏଇଟା ଗୋଟେ ପ୍ରପର୍ ଟାଇମ୍, ନିଜକୁ ଚେଞ୍ଜ କରିନି। ତା ସହିତ ମୋର ଗୋଟେ ଝିଅ ସାଙ୍ଗଟେ ବି ଥିଲା, ସେ ବି ମୋତେ ବହୁତ ହେଲ୍ପ କରିଥିଲା। ସେ ମୋତେ ବୁଝେଇଥିଲା ଆଉ ସେ ମୋର ଫାଷ୍ଟ ହରମୋନ୍ ଥେରାପି ଆଉ ଟ୍ରିଟମେଣ୍ଟ ବଗେରା ସବୁ ମୋତେ ସେ ହେଲ୍ପ କରିଥିଲା, କେମିତି କ'ଣ କରିବ କ'ଣ ନାହିଁ, ତାଠୁ ହିଁ ହେଇଥିଲା ସେ। ତାପରେ ମୁଁ ପୁଣି ଫାର୍ମାସି କରିଥିଲି ନା, ତ ଆଇଡ଼ିଆସ୍ ବି ଥିଲା।
ଯେତେବେଳେ ଆପଣ ରିଏଲାଇଜ୍ କରନ୍ତି କି ମୁଁ ଗୋଟେ ଝିଅ ହେଇଗଲିଣି ବୋଧ ହୁଏ, ମୋ ଝିଅଙ୍କ ଭଳି ମୋତେ ଇଚ୍ଛା ହେଉଛି ଆକ୍ଟିଭିଟିଜ୍ କରିବା ପାଇଁ, କେମିତି ରିଏଲାଇଜ୍ କରନ୍ତି? ମାନେ ଗୋଟେ ଛୁଆ ଯେତେବେଳେ ଗୋଟେ ପୁଅଟେ ଜନ୍ମ ହୁଏ, ତାକୁ ଆମେ ପୁଅଙ୍କ ଡ୍ରେସ୍ ପିନ୍ଧାନ୍ତି, ପୁଅଙ୍କ ଭଳି ଆକ୍ଟିଭିଟିଜ୍ ସବୁ କରେ, ବଟ୍ ଆପଣଙ୍କୁ କେମିତି ଫିଲ୍ ହୁଏ? ମାନେ ମିରର ଆଗରେ ଫିଲ୍ କରନ୍ତି କି ସୋସାଇଟି ଆଗରେ ଫିଲ୍ କରନ୍ତି କି ଲୁଚିକି ଚୁଡ଼ି ବିନ୍ଦି ପିନ୍ଧନ୍ତି, କ'ଣ ଥାଏ?
ମୁଁ ତ ଷ୍ଟାର୍ଟିଂରେ କହିବି, ମୋତେ ଲାଜ ବୋଲି ଗୋଟେ ଜିନିଷ ମୋ ପାଖରେ କିଛି ନଥିଲା। ଯେହେତୁ ମୁଁ ଇଣ୍ଟରନାଲି ମୋ ନିଜକୁ ଭାବୁଥିଲି କି ମୁଁ ଗୋଟେ ଝିଅ, ଦେନ୍ ତ ମୁଁ ଗୋଟେ ଝିଅ ନା, ମୁଁ କାହିଁକି ଭାବିବି ଟ୍ରାନ୍ସ ଫ୍ରାନ୍ସ? ମୁଁ ଏସବୁ କିଛି ଜାଣିନଥିଲି। ଟ୍ରାନ୍ସ ବୋଲି ମୁଁ ଏବେ ବି ମାନୁନି କେହି ଗୋଟେ ଟ୍ରାନ୍ସ। ଯଦି ମୁଁ ନିଜକୁ ଗୋଟେ ଝିଅ ଭାବୁଛି ଆଉ ମୁଁ ନିଜକୁ ଗୋଟେ ଝିଅ ଭାବରେ ମାନେ ରିପ୍ରେଜେଣ୍ଟ କରୁଛି, ତ ମୁଁ ଗୋଟେ ଝିଅ, ମୁଁ କାହିଁ ଟ୍ରାନ୍ସ ହେବି? ମୁଁ ଗୋଟେ ଝିଅ। ବଟ୍ ତାକୁ ଲୋକମାନେ ଗୋଟେ ଆଖ୍ୟା ଦେଇଦିଅନ୍ତି କି ଯେ ଯିଏ କନଭର୍ଟ ହେଇଯାଏ ତାକୁ ଗୋଟେ ଟ୍ରାନ୍ସ। ଯେମିତି ଆମେ ଗୋଟେ ରିଲିଜନ୍ କନଭର୍ଟ ହେଉଛନ୍ତି ତ ତାଙ୍କୁ କହୁଛନ୍ତି କି ଗୋଟେ କନଭର୍ଟେଡ଼ ରିଲିଜନ୍ ଯେମିତି କହୁଛନ୍ତି, ତ ଏଇଟାକୁ ସେମିତି ଗୋଟେ କନଭର୍ଟେଡ଼ ଜେଣ୍ଡର ବୋଲି କହୁଛନ୍ତି। କିନ୍ତୁ ମୁଁ ସବୁ ଜାଣିନଥିଲି।
ଆପଣଙ୍କୁ କ'ଣ କେମିତି ଫିଲ୍ ହେଲା ଫାର୍ଷ୍ଟ? କେମିତି ଫିଲ୍ ହେଲା କି ମୁଁ ଗୋଟେ ଝିଅ ଟାଇପ୍ର କାହିଁକି ବିହେଭ୍ କରୁଛି? ଆପଣଙ୍କୁ କ'ଣ ଫିଲ୍?
ଫିଲ୍ ଦେଖ, ମୋତେ ଷ୍ଟାର୍ଟିଂରୁ ପୁରା ଝିଅ ଭଳିଆ ହିଁ ଫିଲ୍ ହୁଏ। କେବେ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ପୁଅ କି ଗୋଟେ ପୁଅ ବୋଲି କେବେ ଫିଲ୍ କରିନି, କାରଣ ସେ ଫିଲିଙ୍ଗସଟା ମୋ ଭିତରେ ହିଁ ନାହିଁ। ମନଟା ଯେତେବେଳେ ଗୋଟେ ଝିଅ ଫ୍ରମ୍ the ବିଗିନିଂରୁ, ତ ମୁଁ କାହିଁକି ସେ ପୁଅ ସେନ୍ସଟାକୁ ମୁଁ କାହିଁକି ଭାବିବି କି ମୋ ଭିତରେ ଗୋଟେ ପୁଅ ଅଛି? ହଁ, ମୁଁ ଦେଖିବାକୁ ପୁଅ, ମାନେ ଫିଜିକାଲି ମୁଁ ଦେଖିବାକୁ ପୁଅ, ବଟ୍ ମୋ ମନଟା ତ ଗୋଟେ ଝିଅ ଥିଲା ନା, ତ ମୁଁ କାହିଁ ଭାବିବାକୁ ଯିବି କି ମୁଁ ପୁଅ ନୁହଁ, ଝିଅ ନୁହଁ, ପୁଅ ନୁହଁ? ଏମିତି କନଫ୍ୟୁଜନ୍ ନଥିଲି। କମ୍ପ୍ଲିଟଲି ଭାବିଥିଲି ଝିଅ ବୋଲି। କିନ୍ତୁ କନଫ୍ୟୁଜନ୍ କେବେ ଆସିଲା ନା ଯେବେ ମୁଁ ବଡ଼ ହେଲି ଧୀରେ ଧୀରେ, ତାପରେ ଚେଞ୍ଜେସ୍। ମୁଁ ସବୁବେଳେ ରାତିରେ ଗୋଟେ ଜିନିଷ, ମାନେ ଏଇଟା ସତ କଥା ମୁଁ କହୁଛି, ରାତିରେ ସବୁବେଳେ ଠାକୁରଙ୍କୁ ଡାକି ଶୋଇ, ପ୍ରଭୁ ମୋତେ ଶୋଇଛି, ସକାଳକୁ ଝିଅ କରିଦେଇଥା। ତ ମୁଁ କ'ଣ କରିବି, ଜାଣି ଶୁଣିକି 2ଟା 3ଟା ବେଡ଼ସିଟ୍ ଘୋଡ଼େଇ ହେଇଯିବି, ମୁଁ କେହି ଦେଖିପାରିବିନି, ମୁଁ ଝିଅ ହେଇଯିବି ଭିତରେ ହେଇକି ଶୋଇପଡ଼େ। କିନ୍ତୁ ସେଇଟା ଗୋଟେ ପିଲାଳିଆମି ଥିଲା। ମୁଁ ପରେ ଜାଣିଲି କି ନା ନା, ଏମିତି ହୁଏନି, ଆଉ ଖାଲି ଏଇଟା ମନ ବୁଝିବା ପାଇଁ ଗୋଟେ। ତାପରେ ଧୀରେ ଧୀରେ ପଢ଼ିଲି, ନ୍ୟୁଜ୍ ପେପର୍ ଦେଖିଲି, ତ ଜାଣିଲି କି ଏମିତି ଗୋଟେ ସୋସାଇଟି ଅଛି, ସେମାନେ ଟ୍ରାନ୍ସ ତ ଏମିତି ମୋ ଭଳିଆ ବି ସେମିତି ଚେଞ୍ଜେସ୍ ହେଇକି ହେଇଛନ୍ତି। ତାପରେ ସେଠୁ ମନଟା ଧୀରେ ଧୀରେ ଚେଞ୍ଜ ହେଲା କି ନାଇଁ, ମୁଁ ଏମିତି ହେବି, କାଳେ ଏମିତି ହେଇଗଲେ ମୁଁ ଝିଅ ହେଇଯିବି। ତ ତାପରେ ପୁଣି ଭୟ ଆସିଲା କି ଏମିତି ହେଲା ପରେ ପଇସା ଖର୍ଚ୍ଚ ହେବ, ଏତେ ପଇସା କ'ଣ କେମିତି। ପୁଣି ଡରିକି ନା ନା, ମୁଁ ଏମିତି ହେବିନି, ମୁଁ ଏମିତି ସେମିତି ହିଁ ରହିଯିବି, ମୋ ମନଟା ତ ଗୋଟେ ଝିଅ, ଏମିତି ରହିଯିବି। କିନ୍ତୁ ମୋ ଷ୍ଟାର୍ଟିଂରୁ ମୋ ମନଟା ଝିଅ ହିଁ ଥିଲା। ମୁଁ କେବେ ଗୋଟେ ପୁଅର ଫିଲିଙ୍ଗସ୍, କିନ୍ତୁ ନିଜକୁ ଘୋଡ଼େଇବାକୁ ଯାଇକି ପୁଅ ଭଳିଆ ଆକ୍ଟ କରିବା, ବାପା ମାଆଙ୍କୁ ଲୁଚେଇବା, ସୋସାଇଟିକୁ ଲୁଚେଇକିରି ଯେଉଁ ଗୋଟେ ଅଭିନୟ କହନ୍ତିନି, ପୁଅର ଅଭିନୟ କରିବା ଟୁ ଡିଫିକଲ୍ଟ। ଗୋଟେ ଟ୍ରାନ୍ସଜେଣ୍ଡର ପାଇଁ ଗୋଟେ ପୁଅର ଭୂମିକା ନିଭେଇବା ବହୁତ କଷ୍ଟ। ଯିଏ ନିଭେଇଛି ସେ ଜାଣିଛି।
ଆପଣ ଲୁଚିକି କ'ଣ କରନ୍ତି ମ୍ୟାମ୍? ମାନେ ଝିଅଙ୍କର ଡ୍ରେସ୍ ପିନ୍ଧନ୍ତି?
କେବଳ ମୋ ବାବାଙ୍କୁ ଡରେ, ଆଉ ଘରେ କାହାକୁ ମାନେ ଡରେନି। ତ ମା ଥିଲେ ବି ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ମାନେ ଫଟୋ ଫଟୋ ଉଠାଏ, ଡ୍ରେସ୍ ଫ୍ରେସ୍ ପିନ୍ଧିକି ଫଟୋ ଫଟୋ ସବୁ ଉଠାଏ, ମେକଅପ୍ ଫେକଅପ୍ ସବୁ କରେ। କେବଳ ବାବାଙ୍କୁ ଡରେ। ବାବା ନଥିଲା ବେଳେ, ବାବା ଆସିଲା ବେଳକୁ ସବୁ କଢ଼ାକଢ଼ି କରିକି ଥୋଇକିରି ଯେମିତି ଯେମିତି। ତେଣୁ ମୋ ମାଆ କ'ଣ କରେ, ମୋ ବାବାଙ୍କୁ ଅନେଇକି ବସିଥିବ, ବାବା କେବେ କେତେବେଳେ ଆସିବେ, ଗେଟ୍ ପାଖରେ ଅନେଇଥିବ। ହେଇ ହେଇ ବାବା ଆସିଲେ ମୋ ମା କଲିଂ ବେଲ୍ ମାରିଦେବ, ମୁଁ ଜାଣିବି ବାବା ଆସିଲେ ସାଙ୍ଗେ ସାଙ୍ଗେ।
ଯେତେବେଳେ ଲିପଷ୍ଟିକ୍, ବିନ୍ଦି, କାନ ଫୁଲ ଏସବୁ ନିଜେ ଲଗଉଥିଲେ କି ଲୁଚିକି ଲଗଉଥିଲେ?
ମାର ଯାହା ଥିଲା ସବୁ। ସାମ୍ନାରେ ନୁହଁ, ଘରେ ହିଁ କେବଳ ଚାରି କାନ୍ଥ ଭିତରେ କେବଳ ଲଗେଇବି, ମିରର ଆଗରେ ଟିକେ ଠିଆ ହେବି, ଟିକେ ଲଚକିବି, ମାଆକୁ ଧରିକି ଦୁଇ ତିନିଟା ସେଲ୍ଫି ନେଇଯିବି। ତାପରେ ଆମ ବୋଉକୁ ଦେଖିବି, ଦେଖିଲି ଦେଖିଲି କେମିତି ହେଇଛି, ଏଇଟା ଦେଖିଲି କେମିତି ହେଇଛି, ଏମିତି କୁହେ। କିନ୍ତୁ ମାନେ ବାହାରକୁ ଏକ୍ସପ୍ରେସ୍ କରିନଥିଲି। ଭୟ ଥିଲା କି କିଏ କୋଉଠି ଦେଖିଦେବ କ'ଣ, ଭୟ ଥିଲା।
କେତେଟା ଲୋକ ଭାବିଛନ୍ତି କି ଭାବନ୍ତି କି ଟ୍ରାନ୍ସଜେଣ୍ଡର ମାନେ ଯେଉଁ ପୁଅରୁ ଝିଅ ହେବା ପାଇଁ ଚାହାନ୍ତି କି ଝିଅମାନଙ୍କ ଫିଲିଙ୍ଗସ୍ ଆସେ, ସେଇଟା ଗୋଟେ ଡିଜିଜ୍ ଆଉ ରୋଗ ହେଇଥାଏ। ଆପଣଙ୍କୁ କିଏ କହିଛନ୍ତି କେବେ ବି କି ନାଇଁ, ତୋତେ ଏଇଟା ରୋଗ ହେଇଛି ବୋଲି କେବେ ବି?
ବାବା ଭାବୁଥିଲେ କି ଏଇଟା ଗୋଟେ ବେମାର ଆଉ ବାହାଘର ପରେ ଠିକ୍ ହେଇଯିବ। ମୁଁ ଜାଣିଥିଲି କି ଏଇଟା ଗୋଟେ ବେମାର ନୁହେଁ, ଏଇଟା ଆକ୍ଚୁଆଲି ଗୋଟେ ହର୍ମୋନାଲ୍ ଡିସଅର୍ଡ଼ର। ମେଡ଼ିକାଲ ଟର୍ମରେ କହିଲେ it's a hormonal disorder. ମୁଁ କେବେ ଏଇଟାକୁ ରୋଗ ବୋଲି ଭାବିନି। ଏଇଟା ଫ୍ରମ୍ the ବିଗିନିଂରୁ ବାପା ମାଆଙ୍କ ଜେନେଟିକ୍ରୁ ହିଁ ଏଇଟା ହେଇଥାଏ। ଯେତେବେଳେ ଛୁଆଟା ଜନ୍ମ ହୁଏ, ସେଇଠୁ ହିଁ ତା ହର୍ମୋନ୍ଟା ଚେଞ୍ଜେସ୍ ହେଇଥାଏ। ଥୋଡ଼ି ତାକୁ ଇଞ୍ଜେକ୍ସନ୍ ଦେଇକି କିଛି ଚେଞ୍ଜ କରିଦେଉଛି, ସେମିତି ତ ନାହିଁ ନା। ଫ୍ରମ୍ the beginning ଯେ ଜନ୍ମରୁ ହିଁ ତା ଚେଞ୍ଜେସ୍ ହେଇଥାଏ। ତ ସେଇଥିପାଇଁ ମୁଁ କହିବି ଏଇଟା ଗୋଟେ ଡିଜିଜ୍ ନୁହଁ। ଜେଣ୍ଡର ଡିସ୍ଫୋରିଆ ଗୋଟେ ମାନେ ଗୋଟେ ସାଇକାଟ୍ରିକ୍ ଗୋଟେ ଇଏ ଟାଇପ୍ର। ତ ଏଇଟା ସବୁ ଛୁଆଙ୍କ ନଥାଏ। ଯେଉଁ ଛୁଆଙ୍କ ଭିତରେ ଥାଏ, ଏସବୁ ଚେଞ୍ଜେସ୍ ଆସିଥାଏ। ଯେମିତିକି ଜଣେ ପୁଅଟା ଝିଅ ଭଳି ଆକ୍ଟିଭିଟିଜ୍ କରିବା, ଝିଅଟା ପୁଅ ଭଳି ଆକ୍ଟିଭିଟିଜ୍ କରିବା, ଗୋଟେ ପୁଅଟେ ପୁଅ ପ୍ରତି ଆଟ୍ରାକ୍ଟ ପାଇଁ ତାର ଗୋଟେ ହର୍ମୋନାଲ୍ ଆକ୍ଟିଭିଟିଜ୍, ତ ଏସବୁ ଥାଏ। ସେଥିଲାଗି ଗୋଟେ LGBTQUAରେ ଗୋଟେ ଯେଉଁ ଥାଏ ମାନେ କମ୍ୟୁନିଟି, ତ ସେଇଥିପାଇଁ ଏଇଟା ହେଇଛି। ସେଇଠି ହିଁ ସବୁ ଆଇଡେଣ୍ଟିଫାଏ ହୁଏ କି କିଏ କେଉଁ ଜେଣ୍ଡରରେ ବିଲଙ୍ଗ କରୁଛି। ଜେଣ୍ଡର ଥିବ ଗୋଟେ, କିନ୍ତୁ ମଣିଷ ବିଲଙ୍ଗ କରୁଥିବ ଆଉ ଗୋଟେ, ଏମିତି ହେଇଥାଏ। କିନ୍ତୁ ସେମିତି କିଛି ନଥାଏ କି ଗୋଟେ ମୁଁ କହି ରଖିବି କି ସମସ୍ତଙ୍କୁ କି ବାପା ମା ମାନଙ୍କୁ, ଯଦି ତମ ଛୁଆ ଏସବୁ ଛୋଟବେଳୁ ଫିଲ୍ କରୁଛନ୍ତି, ଆକ୍ଟିଭିଟିଜ୍ କିଛି ଲାଗୁଛି, ତ ସାଇକାଟ୍ରିକ୍ ଦେଖାନ୍ତୁ, ଫ୍ରମ୍ the beginning treatment କରନ୍ତୁ, ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି। ଆପଣଙ୍କ ଛୁଆ ଯଦି ପୁଅ ଭଳିଆ ଅଛି, ଆପଣ ଚାହୁଁଛନ୍ତି ଝିଅଟା ପୁଅ ଭଳିଆ ଅଛି, ଆପଣ ଝିଅ କରିବା ପାଇଁ, ତ ସେ କରନ୍ତୁ। ଆଉ ଲେଟ୍ ହେଇଗଲେ ସିଏ ବି ତ ଗୋଟେ ମଣିଷ ନା, ତା ଭିତରେ ଗ୍ରୋଥ୍ ଠିକ୍ ଅଟୋମେଟିକଲି ବଢ଼ିବ। ତ କାହା ସହ ଖେଳନ୍ତୁ, କାହା ଲାଇଫ୍ ସହିତ, ସେ ଆପଣଙ୍କ ଛୁଆ ଯାହାକୁ ଜନ୍ମ କରିଛନ୍ତି, ଚିହ୍ନନ୍ତୁ, ତାକୁ ଜାଣନ୍ତୁ, ତା ସହ ମିଶନ୍ତୁ, ଚେଷ୍ଟା କରନ୍ତୁ କି ତାର ପ୍ରତ୍ୟେକଟି କଥା, ତାର ପ୍ରତ୍ୟେକଟି ମୋମେଣ୍ଟ, ତାର ପ୍ରତ୍ୟେକଟା ଆକ୍ଟିଭିଟିଜ୍କୁ ମାନେ ଷ୍ଟଡ଼ି କରିବା ପାଇଁ। ତାକୁ କେବେ ଘୋଡ଼େଇବାକୁ ଚେଷ୍ଟା କରନ୍ତୁନି ସୋସାଇଟିକୁ ନେଇକି, କାହିଁକିନା ସୋସାଇଟି ଆପଣଙ୍କ ଘର ବଞ୍ଚେଇବନି, ଆପଣଙ୍କ ଛୁଆ ଆପଣଙ୍କ ଘର ବଞ୍ଚେଇବ। ଆଉ ସିଏ ଆଗକୁ ଗଲେ ଆପଣ ଆଗକୁ ଯିବେ। ଆଉ ଏବେକା ଡେଟ୍ରେ ତ କୌଣସି ଜେଣ୍ଡର ମାଇନେ ରଖୁନି କିଏ କେଉଁ ଜେଣ୍ଡରରୁ ବିଲଙ୍ଗ କରୁଛି। କର୍ମ ହିଁ ବତେଇବ ତମେ କେଉଁ ଜେଣ୍ଡରରୁ ବିଲଙ୍ଗ କରୁଛ। କର୍ମ ହେଉଛି ମୁଖ୍ୟ ଜିନିଷ। କର୍ମକୁ ଚିହ୍ନ, ଯିଏ ଠିକ୍ କର୍ମ କରୁଛି ତାକୁ ସପୋର୍ଟ କର ଆଉ ତାକୁ ହେଲ୍ପ କର।
ଆପଣ ଘର ଛାଡ଼ିକି ପଳେଇ ଆସିଲେ କି ଘର ପ୍ରାୟ ଘର ଲୋକ ଛାଡ଼ି ଦିଅନ୍ତି, ଘରୁ ବାହାର କରିଦିଅନ୍ତି। ଆପଣଙ୍କ ଘର ଲୋକ ଆପଣଙ୍କ ସହିତ କ'ଣ କଲେ ଏଇ ଯେଉଁ ଜୀବନଟାକୁ ବଞ୍ଚିବା ପାଇଁ? ଆପଣ ଘରୁ ବାହାରି ଆସିଲେ କି କ'ଣ?
ନା, ଘର ଲୋକ ମୋତେ ଛାଡ଼ି ନଥିଲେ, କିନ୍ତୁ ମୋତେ ନିଜକୁ ଗୋଟେ ଗିଲ୍ଟି ଫିଲ୍ ହେଲା କି ଯଦି ମୁଁ ଏମିତି ବି ମୋ ଘର ଲୋକଙ୍କ ସାମ୍ନାକୁ ମୁଁ ଯାଇପାରିବିନି, ମୁଁ ତାଙ୍କୁ ଫେସ୍ କରିପାରିବିନି। ସେମାନଙ୍କୁ ଫେସ୍ କଲେ ସୋସାଇଟି କ'ଣ କହିବ, ଯେମିତି ବାପାଙ୍କର ଗୋଟେ ଭଲ ନାଁ ଅଛି, ସେ ଗୋଟେ ଭଲ ମାନେ ରେପୁଟେଡ଼ ଲୋକ। ତ ନିଜ ଆଡ଼ୁ ହିଁ ମୁଁ ସାଇଡ଼୍ ହେଇଯାଇଥିଲି। ଆଉ ମୁଁ ଘରକୁ ଦୋଷ ଦେବିନି, ମୁଁ କୌଣସି ଜାଗାରେ ଘରକୁ ଦୋଷ ଦେବିନି, କାରଣ ଦୋଷ ମୋ ନିଜକୁ ଦେବି। କ'ଣ ପାଇଁ ଲୋକ ତ କହିବେ କି ହଁ, ସେ ଜନ୍ମ କରିଛନ୍ତି, କାହିଁ ବୁଝିପାରିବେନି। ହୁଏତ ବୁଝେଇବାରେ ମୋର କିଛି ଭୁଲ ଥିଲା, ବା ବୁଝିବାରେ ସେମାନଙ୍କର ଭୁଲ ଥିଲା, ବା ସମୟ ସେଇଟା ନଥିଲା, ଗୋଟେ ପରଫେକ୍ଟ ଟାଇମ୍ ନଥିଲା ଯେଉଁ ଟାଇମ୍ରେ କି ସେ ବୁଝିପାରୁନଥିଲେ କି ମୋ ସହ କ'ଣ ହେଉଛି, ବା ମୁଁ ତାଙ୍କୁ କମ୍ପ୍ଲିଟଲି କହିବି। କାରଣ କୌଣସି ପୁଅ କି କୌଣସି ଝିଅ କେବେ ତା ବାପା ମାଆଙ୍କୁ ଏଇଟା କହିପାରିବନି କି ବାପା ମୁଁ ଝିଅ ହେବାକୁ ଚାହୁଁଛି କି ବାପା ମୁଁ ପୁଅ ହେବାକୁ ଚାହୁଁଛି, ଏଇଟା କେହି କହିପାରିବେନି। ଘରୁ ବାହାରକୁ ପଳେଇ ଆସିଲି। ତାପରେ ବହୁତ ଡିଫିକଲ୍ଟ ଥିଲା ସେ ଟାଇମ୍ଟା, ମାନେ ଖାଇବାକୁ ନଥିଲା।
ହଁ, ଏକ୍ଜାକ୍ଟଲି, ମୁଁ ସେ କଥା ପଚାରିଛନ୍ତି। ଆପଣ ତ ଘରୁ ଆପଣଙ୍କୁ ଫାଇନାନ୍ସିଆଲି ସପୋର୍ଟ ମିଳୁନଥିବ, ପଇସା ନଥିବ, ଆପଣ ଚଳୁଥିଲେ କେମିତି? କେମିତି କ'ଣ କେଉଁ ୱେରେ ଚଳୁଥିଲେ?
କିଛିଟା ପଇସା ଘରୁ ହେଲ୍ପ ହେଇ ମାନେ ଆଣିଥିଲି, ବାବା କିଛିଟା ପଇସା ଦେଇଥିଲେ ଯେତେବେଳେ ମୁଁ ବହୁତ ଜିଦ୍ଦି କରିଥିଲି। ଆସିକି ଆଡ଼ମିସନ୍ କଲି କଲେଜରେ। ସେମିଷ୍ଟାର ବେଳକୁ ମୋ ପାଖେ ପଇସା ନଥିଲା। ଫାର୍ଷ୍ଟ ସେମିଷ୍ଟାରର ଗୋଟେ ଡ୍ୟୁ କ୍ଲିୟର୍ ହେଇନଥିଲା, ତ ସେଇଟା ପାଇଁ ମାନେ ପଇସା ଦରକାର ଥିଲା। ତ କ'ଣ କରିବି କ'ଣ କରିବି, ବହୁତ ହେଲ୍ପ ସେତେବେଳେ କମ୍ୟୁନିଟି ସହ ଧୀରେ ଧୀରେ କଣ୍ଟାକ୍ଟ ଥିଲା, ତ ମୁଁ ହେଲ୍ପ ମାଗିଥିଲି, ମୋତେ ହେଲ୍ପ ମିଳିନଥିଲା। ହେଲ୍ପ ବଦଳରେ ମୋତେ ମିଳିଥିଲା କି ବେଗିଂ। ତ କହିଲେ ତୁମେ ବେଗିଂ କର, ପଇସା ଅଟୋମେଟିକ୍ ପାଇଯିବ। ଉପାୟ ହିଁ କିଛି ନଥିଲା। ରେଗୁଲାର କ୍ଲାସ୍ କରୁଥିଲି, 10ଟାରୁ 4ଟା କ୍ଲାସ୍ କରୁଥିଲି। ଖଟିବା ପାଇଁ କେଉଁଠି ମାନେ ସୁବିଧା ନଥିଲା କି ସେତେବେଳର ଯେଉଁ ଲୁକ୍ ଥିଲା, ସେ ଲୁକ୍କୁ ନେଇକି ମୋତେ କିଏ ଚାକିରି ଦେବା ପରେ ନଥିଲେ କି ଏତେଟା ଚେଞ୍ଜେସ୍ ହେଇନଥିଲା ସେ ଟାଇମ୍ରେ। ଭୟ ଥିଲା କି କାଳେ ଚାକିରି ଦେବା ନାଁରେ କି କ'ଣ ନାଁରେ କିଏ କିଛି ଗୋଟେ ଖରାପ ବିହେଭ୍ କରିବ କ'ଣ, ଡର ଥିଲା। ସେସବୁ ଡରକୁ ନେଇକି ମୁଁ କହିଲି ନାଇଁ, ଆଉ ମୋତେ ମୋ ଇଜ୍ଜତକୁ ଯଦି ମୁଁ ଆଜି ମାଟିରେ ମିଶାଉଛି, ନିଶ୍ଚୟ ଚେଷ୍ଟା କରିବି ଏଇ ଇଜ୍ଜତକୁ ସାଉଁଟିବା ପାଇଁ, ଆଉ ଥରେ ଚେଷ୍ଟା କରିବି କେମିତି ମୋ ଇଜ୍ଜତଟା ଫେରି ଆସିବ।
କ୍ଲାସ୍ ଯାଉଥିଲେ, କେତେବେଳେ ଆସିକି ପୁଣି ବେଗିଂ ପାଇଁ ଯାଉଥିଲେ ଆଉ କେମିତି କରୁଥିଲେ? ଶାଢ଼ୀ ପିନ୍ଧିକି ଯାଉଥିଲେ କି ରାସ୍ତାରେ ଠିଆ ହେଉଥିଲେ, କ'ଣ ଥିଲା?
ଦେଖ, ବେଗିଂ ବେଳେ ତ ଓବିୟସଲି ଆଜ୍ ଏ ଫିମେନାଇନ୍ ମୋତେ ନିଜକୁ ରିପ୍ରେଜେଣ୍ଟ କରିବାକୁ ପଡ଼ିବ ଅନ୍ୟ ଜଣଙ୍କ ଆଗରେ ବେଗିଂ ପାଇଁ। ଯେତେବେଳେ ମୁଁ ଜଣଙ୍କୁ ଭିକ ମାଗିବି, ତ ଓବିୟସଲି ମୋର ଲୁକିଂ ଆଜ୍ ଏ ଫିମେନାଇନ୍ ଥିଲା। ଲୁକ୍ ଫିମେନାଇନ୍ ନହେଲେ ମୋତେ କ'ଣ ପାଇଁ ଜଣେ ଭିକ ଦେବ? ତ ସେ ଟାଇମ୍ଟା ମୁଁ ବହୁତ କଷ୍ଟ ଥିଲା। କ୍ଲାସ୍ରେ ମାନେ ନିଦ ବି ଲାଗୁଥିବ, ମୁଁ ମୋ ମାନେ ଡଟ୍ ପେନ୍ରେ ମୋ ଜଙ୍ଘକୁ ମାନେ ଫୋଡ଼ି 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 ନିଦ ଭାଙ୍ଗେ। ଏତେ ନିଦ ଲାଗେ କି ମୁଁ ଶୋଇବାକୁ ଚେଷ୍ଟା କରେ କିନ୍ତୁ ଶୋଇପାରେନି, କାରଣ ମୋ ପାଇଁ କ୍ଲାସ୍ଟା ବି ଇମ୍ପୋର୍ଟାଣ୍ଟ ଥାଏ। କାରଣ ମୁଁ ପଢ଼ିଲେ ଆଗକୁ ଯିବି, ମୋ ପାଇଁ ମୋ ଏଜୁକେସନ୍ଟା ଇମ୍ପୋର୍ଟାଣ୍ଟ ଥିଲା। କାରଣ ସେତେବେଳେ ଘର ଲୋକ ଯେତେବେଳେ ଟିକେ ଜାଣିଲେ କି ସେ କିଛି କ'ଣ କରୁଛି, ତ ସେତେବେଳେ ସେମାନେ ପୁରା ହାତ ଛାଡ଼ିଦେଲେ କି ସେ ତାର ସେ କରୁଛି, ଆମେ କାହିଁ ତାକୁ ହେଲ୍ପ କରିବା।
ଏଇ ଭୁବନେଶ୍ୱର ରାସ୍ତା?
ହୁଁ। ହଁ, ଦିନରେ, ରାତିରେ, ସନ୍ଧ୍ୟାବେଳେ ଯାଇକି ଗେଟ୍ରେ। ବହୁତ କଷ୍ଟ ଥିଲା ସେ ଟାଇମ୍। ମୁଁ ଯେଉଁଟା କେବେ ଚାହିଁନଥିଲି, ସବୁବେଳେ ଭାବେ କି ମୁଁ ଗୋଟେ ଝିଅ, ଆଉ ଏମିତି ମୋ ଲାଇଫ୍ରେ ଗୋଟେ ପୁଅଟେ ଆସୁ ଯିଏକି ମୋତେ ବୁଝିପାରିବ କି ମୁଁ କେମିତିକା ଝିଅ, ଆଟଲିଷ୍ଟ ମୋତେ ଏସବୁ କରିବାକୁ ପଡ଼ିବନି।
ଯେତେବେଳେ ଆପଣ ବେଗିଂ ପାଇଁ ଯାଆନ୍ତି, ଲୋକଙ୍କର ବିହେଭ୍ କେମିତି ଥାଏ?
ବହୁତ ମାନେ ବହୁତ କ୍ରିଟିସାଇଜ୍ କରନ୍ତି, ବହୁତ, ମାନେ ଯେମିତି ଗୋଟେ କୁକୁର, ମାନେ ହଁ, ଲାଇକ୍ ଏ ଡଗ୍, ମାନେ ଗୋଟେ ଷ୍ଟ୍ରିଟ୍ ଡଗ୍ ସେଇଭଳିଆ। ଆବେ ଜାବେ ଠୁ ଆରମ୍ଭ କରିକି ଯେଉଁ ଗୋଟେ ସ୍ଲାଙ୍ଗ ୱାର୍ଡ଼ଠୁ ଆରମ୍ଭ କରିକି ଯାହା ଥାଏ ପାଟିରେ, ଶେଷ ପର୍ଯ୍ୟନ୍ତ ଯେଉଁ ୱାର୍ଡ଼ ଗଲା, ସେଇ ସବୁ ଶବ୍ଦ ପାଟିରେ ସେମାନେ ଉଚ୍ଚାରଣ କରିକି ମାନେ କୁହନ୍ତି କି ଏମିତି, ସେମିତି, ସେମିତି। ମାନେ ତମେ କେବଳ ଶୁଣ, ତମେ କିଛି କରିପାରିବନି। ତମେ ବେଗିଂ କରୁଛ, you ଆର୍ ଏ ବେଗର, ତ ତମେ କ'ଣ କରିବ? ତମେ ସେଠି କିଛି କରିପାରିବନି, କାରଣ ତାଙ୍କ ବେଗିଂ ପଇସାରେ ତମେ ଚଳୁଛ, ତମେ ସେଠି କିଛି କହିପାରିବନି।
କେବେ ଠେଲା ପେଲା କରୁଛନ୍ତି?
ଠେଲା ପେଲା, ହଁ, ମିସବିହେଭ୍ ହେଇଛି। ରାଲି ଫାଲି ସେତେବେଳେ ସବୁ ହେଉଥିଲା, ସେଥିରେ ଠେଲା ପେଲା ହୁଏ। ବେଗିଂ ଟାଇମ୍ରେ ତ ଏତେ କିଛି କୁହନ୍ତିନି, କାରଣ ସାଇନେସ୍ ଜଣେ ଜଣେ ଥାଆନ୍ତି, ସମସ୍ତେ ସମାନ ନଥାନ୍ତି। ତ ମୋତେ କେଉଁଠୁ ନା କେଉଁଠୁ ମୁଁ ଧରା ପଡ଼ିଯାଏ କି ମୁଁ ପଢ଼ୁଛି କିମ୍ବା ମୁଁ ଏଜୁକେଟେଡ଼୍ ବୋଲି, କେଉଁଠୁ ନା କେଉଁଠୁ ଲୋକ ଜାଣିଦିଅନ୍ତି। କାରଣ ଗୋଟେ ଥାଏ ନା କି ଗୋଟେ ଅନଏଜୁକେଟେଡ଼୍ ଏଜୁକେଟେଡ଼୍ର ଗୋଟେ ବିହେଭିଅରଟା, ତ ସେଇଠି ଲୋକମାନେ ବହୁତ ସାରା କୋଶ୍ଚିନ୍ସ ବି କରନ୍ତି। ମୁଁ ସାଇଲେଣ୍ଟ ରୁହେ, କାରଣ ମୋତେ ମୋ ଲକ୍ଷ୍ୟରେ ପହଞ୍ଚିବାର ଥିଲା। ଯଦି ମୁଁ ଏବେଠୁ ସମସ୍ତଙ୍କୁ କହିଦେବି ମୁଁ କ'ଣ କରୁଛି କ'ଣ ନାହିଁ, ତ ମୋତେ କେହି ବି ହେଲ୍ପ କରିବେନି। ତ ମୋତେ ପଢ଼ିବାର ଥିଲା।
ମ୍ୟାମ୍, ବେଗିଂ ଛଡ଼ା କିନ୍ନରମାନଙ୍କୁ ତାଙ୍କର ଯେଉଁ କମ୍ୟୁନିଟି ଥାଏ, ସେମାନେ ବାଧ୍ୟ କରନ୍ତି କି ସେକ୍ସ ୱାର୍କ ପାଇଁ?
ସେକ୍ସ ୱାର୍କ କରନ୍ତି, କିଏ କହିଲା କରନ୍ତିନି? କିନ୍ତୁ ସେସବୁ ମୋ ଲାଇଫ୍ରେ ଆସିନି ଅବଶ୍ୟ, ଏତେ ମାତ୍ରାରେ ଆସିନି ଯେଉଁଟାକି ଏତେ ଭୟଙ୍କର ଥିଲା। କାହିଁକିନା ମୋତେ ଗୋଟେ ଜିନିଷ ଡର ଲାଗୁଥିଲା କି ମୋ ବାପା ମା' ତାଙ୍କ ଇଜ୍ଜତ ଉପରେ ଆଞ୍ଚ ଆସିବ ସେମାନେ, କି ମୋ କ୍ୟାରିୟର ଉପରେ ବ୍ୟାଡ଼୍ ଇମ୍ପାକ୍ଟ ପଡ଼ିବ। ତ ସେଇ ଭୟଟା ସବୁବେଳେ ଲାଗି ରହୁଥିଲା। ସେଥିଲାଗି ମୁଁ ବାଧ୍ୟ କାହିଁ କରିବି? ବାଧ୍ୟ ନୁହେଁ, ତମ ମଜବୁରି ଅଟୋମେଟିକ୍ ତମକୁ ଗୋଟେ କୁହନ୍ତି ନା ପଇସାର ଗୋଟେ ନିଶା, ତ ପଇସାର ନିଶା ସମସ୍ତଙ୍କୁ ଲାଗେନି। ଯାହାକୁ ଲାଗିଲା ସେ ଲାଗିଗଲା। ଯାହା ଯିଏ ପଇସାକୁ ନ ଭଲ ପାଇକି ନିଜ କ୍ୟାରିୟରକୁ ଭଲ ପାଇଲେ, ସେ କ୍ୟାରିୟର ହେଇଗଲା।
ମ୍ୟାମ୍, ଦେହର ଯେଉଁ ଭୋକ ମେଣ୍ଟାଇବା ପାଇଁ ରାସ୍ତା କଡ଼ରେ ଠିଆ ହେଇଥିବା ଟ୍ରାନ୍ସଜେଣ୍ଡରକୁ ମଧ୍ୟ ଲୋକମାନେ ଛାଡ଼ନ୍ତିନି। ଆପଣ କେବେ ବି ରାତିରେ ଯାଇ ରାସ୍ତାରେ ଠିଆ ହେଇଛନ୍ତି? ଥରେ ବି ହଉ, ଦୁଇଥର ବି ହଉ, ଏତେ ମାତ୍ରାରେ ନ ହଉ, ସବୁଦିନ ନ ହଉ, କେବେ ବି ଥରେ ବି ଯାଇକି ଠିଆ ହେଇଛନ୍ତି ଆଉ ସେ ଆପଣଙ୍କୁ ମିସବିହେଭ୍ କରିବା, ଖରାପ ବିହେଭ୍ କରିବା କି ପଇସାର ମୋଲତୋଲ କରିବା, ଏଇଟା କେବେ ବି ହେଇଛି?
ନିହାତି ଭାବରେ ହେଇଛି। କାହିଁ ମିଛ କହିବିନି, ସତ କଥା। ମୋ ଲାଇଫ୍ରେ ବି ସେଇ ସିଚୁଏସନ୍ ଆସିଛି। ଗୋଟେ ଟାଇମ୍ ଥିଲା ସେତେବେଳେ ଭୋକ ମେଣ୍ଟେଇବା ପାଇଁ କିଛି ମାନେ ନଥିଲା, ନା ଖାଇବାକୁ ଥିଲା, ନା ପିନ୍ଧିବାକୁ ଥିଲା, ଲଗେଇବାକୁ ଥିଲା। ସେତେବେଳେ ମୁଁ ବହୁତ କଷ୍ଟ କରିଛି। ଆଉ ଲିଟରାଲି ମୁଁ ବି କହିବି ଗୋଟେ କଥା, ଗୋଟେ ମଣିଷକୁ ଚେଞ୍ଜେସ୍ ହେବା ପାଇଁ ଆଜିକା ଡେଟ୍ରେ ମେଡ଼ିକାଲ ଟର୍ମରେ ବହୁତ ସାରା ଯେଉଁ ଥେରାପିଜ୍ ଆସୁଛି, ତ ସବୁ ଥେରାପିଜ୍ ପାଇଁ ଟ୍ରିଟମେଣ୍ଟ, ସେସବୁ ଟ୍ରିଟମେଣ୍ଟର ଆମାଉଣ୍ଟ ଗୁଡ଼ାକ ବହୁତ ଥାଏ, ଯେଉଁଗୁଡ଼ାକ ଏବେକା ମାନେ ଗୋଟେ ସାଧାରଣ ମଣିଷ ତାକୁ ମାନେ ଦେଇକିରି ନିଜର ଟ୍ରିଟମେଣ୍ଟ କରିବା ବହୁତ ଡିଫିକଲ୍ଟ। ତ ସେସବୁ ପାଇଁ ନିହାତି ଏଇଟା ଦରକାର ଥିଲା। ଆଉ ଯେଉଁମାନେ ବି କରୁଛନ୍ତି, ମୁଁ କହିବି ସେମାନେ ଠିକ୍ କରୁଛନ୍ତି, କାରଣ ସେମାନଙ୍କ ପାଖରେ ଅପସନ୍ କିଛି ନାହିଁ। ଯେଉଁ ଲୋକ କହୁଛନ୍ତି ଆମେ ଚାକିରି ଦେଇଦେବୁ, ଆମେ ଏଇଠି ଅମକ ବିଜନେସ୍ କରୁଛୁ, ଅମକ ସଂସ୍ଥା ଖୋଲୁଛୁ, ତୁମେ ଆସିକି ଏଠି କାମ କର, କେତେ କାମ ଦେଉଛନ୍ତି, କେତେ ଲୋକ କରୁଛନ୍ତି, ଏଇଟା ମୁଁ ଦେଖିଛି। ଏବେ ହୁଏତ ଏଇ 2 ବର୍ଷ ଚେଞ୍ଜେସ୍ ଆସିଛି, ନହେଲେ 5-6 ବର୍ଷ ତଳେ କିଛି ନଥିଲା। ଖାଲି ଲୋକ ଦେଖାଣିଆ କିଛିଟା ଜିନିଷ ଲୋକଙ୍କୁ ଦେଖାଉଥିଲେ କି ଆମେ ଏଇଟା କରିଦେବୁ, ସେଇଟା କରିଦେବୁ। ଲୋକଙ୍କ ପାଇଁ କିଛି ନଥିଲା, ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ନଥିଲା ଗୋଟେ ଟାଇମ୍ରେ। ଖାଲି ଲୋକ ସେଇଟା ଆଉଟ୍ ଅଫ୍ ଓଡ଼ିଶାରେ ଥିଲା, କାହିଁକିନା ଆଉଟ୍ ଅଫ୍ ଓଡ଼ିଶାରେ ସେମାନେ ବହୁତ ଡେଭଲପ୍ ଥିଲେ, ସେମାନଙ୍କର ମାନେ ଯେଉଁ ପଲିଟିକ୍ସ ବହୁତ ଡେଭଲପମେଣ୍ଟ, ତ ସେମାନେ ସେମାନଙ୍କୁ ହେଲ୍ପ କରୁଥିଲେ। କିନ୍ତୁ ଓଡ଼ିଶାର ପଲିଟିକ୍ସରେ ସେ ମାନେ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ବହୁତ କିଛି ମାନେ ଅବହେଳା ଥିଲା। ଖାଲି ଲୋକ ଦେଖାଣିଆ କିଛିଟା ମାନେ ଯେଉଁ କ'ଣ କୁହନ୍ତି, ଯେଉଁ ଯୋଜନା ସବୁ ଥିଲା, କିନ୍ତୁ ସେସବୁ କାର୍ଯ୍ୟକାରୀ ହୋଇନଥିଲା। କାହିଁକିନା ଯଦି କାର୍ଯ୍ୟକାରୀ ହେଇଥାନ୍ତା, ହୁଏତ ବହୁତ ଟ୍ରାନ୍ସଜେଣ୍ଡର ସେତେବେଳଠୁ ମଣିଷ ହେଇଯାଇଥାନ୍ତେ ଆଉ ଆମକୁ ଏ ରାସ୍ତା ଦେଖିବାକୁ ପଡ଼ିନଥାନ୍ତା। ଆମେ ସତ କଥା ଏଇଟା, କିନ୍ତୁ ଲୋକମାନେ କହିବେ କି ଏବେ ବି ବହୁତ ଲୋକ କହୁଛନ୍ତି, ଏମାନଙ୍କୁ କାହିଁ ପଇସା ଦେଉଛ, ଏମାନଙ୍କ ପାଖରେ କାହିଁ ଇଏ କରୁଛ, ଏମାନଙ୍କୁ ବହୁତ ପଇସା, ଏମାନଙ୍କୁ ଇଏ କର ସେ କର। ବହୁତ ଲୋକ ବହୁତ କଥା କହିଦେଉଛନ୍ତି। କହିବାଟା ସହଜ, କିନ୍ତୁ ଯିଏ ଅଙ୍ଗେ ଲିଭେଇଛି ସିଏ ଜାଣିଛି ୟା କଷ୍ଟଟା କ'ଣ।
ତ ମାନେ ଆପଣ ଯାଇ ରାତିରେ ମଧ୍ୟ ଠିଆ ବି ହେଇଛନ୍ତି?
ନିହାତି ଭାବରେ ମୁଁ ଠିଆ ହେଇଛି। ସେକ୍ସ ୱାର୍କର ଯେଉଁ ପ୍ରୋସିଜର୍ ଥାଏ, ଯେମିତି ଲୋକ ଯାହା କରନ୍ତି, ସେସବୁ କରିଛି। ମାଡ଼ ଗାଳିଠୁ ଆରମ୍ଭ କରିକି ବହୁତ କିଛି ସହିଛି। ଲାଇଫଟା ତ ଏତେ ଜର୍ଣ୍ଣିଟା ଏତେ ସହଜ ନଥିଲା।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।